ମା'ର କୋଳରୁ ଭେଣ୍ଡିଆ ପୁଅକୁ ନେଇଗଲା ସମୁଦ୍ର। ସବୁଦିନ ପାଇଁ ମା'ର କୋଳକୁ ପୁଅ ଶୂନ୍ୟ କରିଦେଲା। ଦୁଇଟି ମା କୋଳରୁ ସମୁଦ୍ର ଛଡ଼ାଇ ନେଇଛି ସେମାନଙ୍କର ଗେଲା ପୁଅକୁ। ଗାଁରେ ଭୋଜିଭାତ ସରିଲା। ତିନି ସାଙ୍ଗ କଥା ହେଲେ, ଟିକେ ପୁରୀ ଯିବା, ସମୁଦ୍ରରେ ଗାଧୋଇ ଆସିବା। ଯୋଜନା ମୁତାବିକ ଘରୁ ବାହାରିଲେ ଆଉ ପୁରୀରେ ଆସି ପହଞ୍ଚିଲେ। ପୁରୀରୁ ଅସ୍ତରଙ୍ଗ ଦେଇ ଜାହାନିଆ ଗଲେ, କିନ୍ତୁ ଘରକୁ ଆଉ ଫେରିଲେ ନାହିଁ। ସମୁଦ୍ରରେ ସମାଧି ପାଇଗଲେ ଘରର ଦୁଇ ଭେଣ୍ଡିଆ ପୁଅ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଅସ୍ତରଙ୍ଗ ଜାହାନିଆ ସମୁଦ୍ର କୂଳରେ। ଘର ଲୋକ ସମୁଦ୍ରରେ ହଜିଲା ପୁଅକୁ ଖୋଜିବା ପାଇଁ ଚାହିଁ ରହିଛନ୍ତି, କେତେବେଳେ ସମୁଦ୍ର ତାଙ୍କ ପୁଅକୁ ଫେରାଇ ଦେବ। ବହୁ ଖୋଜାଖୋଜି ପରେ ପୁଅ ମିଳିଲା, ହେଲେ ସେତେବେଳକୁ ସେ ଆଉ ନଥିଲା। ସମୁଦ୍ର ଭିତରେ ଜୀବନ ଛାଡ଼ିଦେଇ ବାହାରକୁ ମୃତ ଅବସ୍ଥାରେ ଆଣିଦେଇଥିଲେ ସେମାନଙ୍କର ଗେଲା ପୁଅକୁ। ଜଗତସିଂହପୁର ଜିଲ୍ଲା ଅଳସୁଦା ପଞ୍ଚାୟତ ପଣସପଡ଼ା ଗାଁର ତିନି ଜଣ ସାଙ୍ଗ ନିଜ ଗାଁରେ ଭୋଜି ସାରି ଅସ୍ତରଙ୍ଗ ପୀର ଜାହାନିଆ ସମୁଦ୍ରରେ ସ୍ନାନ କରିବା ସହ ସମୁଦ୍ର ମଜା ନେବାକୁ ଆସିଥିଲେ। ପୀର ଜାହାନିଆ ସମୁଦ୍ରରେ ସ୍ନାନ ସମୟରେ ଦୁଇ ବନ୍ଧୁ ସ୍ନାନ କରୁଥିବା ବେଳେ ଅନ୍ୟ ଜଣେ ବନ୍ଧୁ କୂଳରେ ଠିଆ ହୋଇ ଦେଖୁଥିଲେ। କିନ୍ତୁ ଶେଖ ଅଜମତ ଅଲି ଓ ସାକିର ଖାନ ସମୁଦ୍ର ଉଚ୍ଚ ଜୁଆରକୁ ଯାଇ କିଛି ସମୟ ପରେ ନିଖୋଜ ହୋଇଯାଇଥିଲେ। ସ୍ଥାନୀୟ କିଛି ପର୍ଯ୍ୟଟକ, ସ୍ଥାନୀୟ ଲୋକ ସମୁଦ୍ରରେ ପଶି ଶେଖ ଅଜମତ ଅଲ୍ଲୀଙ୍କୁ ଉଦ୍ଧାର କରି ଅଗ୍ନିଶମ ବାହିନୀ ମାଧ୍ୟମରେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ଅନ୍ୟପଟେ ନିଖୋଜ ଯୁବକ ସାକିର ଖାନଙ୍କୁ ଆଜି ସକାଳୁ ପରିବାର ଲୋକେ, ଅଗ୍ନିଶମ ବାହିନୀ ଓ ପୋଲିସ ଖୋଜାଖୋଜି ଜାରି ରଖିଥିବା ବେଳେ ପୀର ଜାହାନିଆ ସମୁଦ୍ର କୂଳର ଉଚ୍ଚ ଢେଉରେ ସାକିର ଖାନଙ୍କ ମୃତଦେହକୁ ଉଦ୍ଧାର କରିଥିଲା। ଆଉ ସେପଟେ ଘରର ଭେଣ୍ଡିଆ ପୁଅକୁ ହରାଇ ଘର ଆଜି କାନ୍ଦ ବୋବାଳିରେ ଫାଟି ପଡୁଛି।
ଗଲାକାଲି ସନ୍ଧ୍ୟାବେଳେ ଆମେ ଖବର ମିଳିଲା ଯେ ତିନି ଜଣ ଯୁବକ ଆସିଥିଲେ ଆମର ଜାହାନିଆ ଏଠି, ସେଠି ତାଙ୍କର ଭୋଜିଭାତ କରିବା ପାଇଁକି, ଏବଂ ତା ଭିତରେ ଦୁଇ ଜଣ ପିଲା ସେମାନେ ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ଆଉ ତା ଭିତରୁ ଗୋଟେ ପିଲାକୁ ଆମେ ଉଦ୍ଧାର କରିକି ଚାରିଛକ ଡାକ୍ତରଖାନା ପଠେଇଲୁ। ଆଉ ଗୋଟେ ପିଲା ଏପର୍ଯ୍ୟନ୍ତ ନିଖୋଜ ଥିଲା। ବର୍ତ୍ତମାନ ତାର ଖୋଜ ଖବର ଆମକୁ ବର୍ତ୍ତମାନ ଯେଉଁ ମିଳିଛି ଯେ ସେ ସେଇ ଜାଗାରୁ ତାକୁ ବର୍ତ୍ତମାନ ଲୋକେଟ୍ କରାହେଉଛି। ଆମର ଯାହା ପୋଲିସ ତରଫରୁ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେଉଛୁ। ଫାୟାର ସର୍ଭିସ୍ ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଲୋକଙ୍କୁ ଲଗେଇକି ତାକୁ ଉଦ୍ଧାର ପ୍ରକ୍ରିୟା ଚାଲୁ ରହିଛି।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.